କ୍ୱେଶ୍ଚନ୍ ନମ୍ବର 1, ଭାରତର ସର୍ବାଧିକ ଲୁହା ଉତ୍ପାଦନକାରୀ ରାଜ୍ୟ କେଉଁଟି? Option A Odisha, option B Gujarat, option C Jharkhand, option D Madhya Pradesh. ଏହାର ସଠିକ୍ ଉତ୍ତର ଏ ଓଡ଼ିଶା। କ୍ୱେଶ୍ଚନ୍ ନମ୍ବର 2, ହୀରାକୁଦ ଡ୍ୟାମ୍ କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Kerala, option C Assam, option D Madhya Pradesh. ଏହାର ସଠିକ୍ ଉତ୍ତର ଏ ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ଆସାମର ଦୁଃଖ ଭାବରେ ଜଣାଶୁଣା? Option A Ganga, option B Narmada, option C Brahmaputra, option D Yamuna ନଦୀ। ଏହାର ସଠିକ୍ ଉତ୍ତର ସି ବ୍ରହ୍ମପୁତ୍ର ନଦୀ। କ୍ୱେଶ୍ଚନ୍ ନମ୍ବର 4, କେଉଁ ଦେଶ କାଗଜ ଉଦ୍ଭାବନ କରିଥିଲା? Option A Bharat, option B ଚୀନ, option C Japan, option D America. ଏହାର ସଠିକ୍ ଉତ୍ତର ବି ଚୀନ। କ୍ୱେଶ୍ଚନ୍ ନମ୍ବର 5, ଧାରା 370 ଭାରତର କେଉଁ ରାଜ୍ୟରେ ଲାଗୁ କରାଯାଇଛି? Option A Jammu Kashmir, option B Delhi, option C Mumbai, option D Gujarat. ଏହାର ସଠିକ୍ ଉତ୍ତର ଏ ଜାମ୍ମୁ କାଶ୍ମୀର। କ୍ୱେଶ୍ଚନ୍ ନମ୍ବର 6, କେଉଁ ଜିନିଷ ତିଆରି ପାଇଁ ଆଲିଗଡ଼ ପ୍ରସିଦ୍ଧ? ଅପସନ୍ ଏ ସାବୁନ ତିଆରି ପାଇଁ, ଅପସନ୍ ବି ତାଲା ତିଆରି ପାଇଁ, ଅପସନ୍ ସି ମ୍ୟାଚିସ୍ ତିଆରି ପାଇଁ, ଅପସନ୍ ଡି ଲୁହା ତିଆରି ପାଇଁ। ଏହାର ସଠିକ୍ ଉତ୍ତର ବି ତାଲା ତିଆରି ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ଟନେଲ ବା ସୁରଙ୍ଗ ଜବାହର ଟନେଲ କେଉଁ ରାଜ୍ୟରେ ଅବସ୍ଥିତ? Option A Jammu Kashmir, option B Maharashtra, option C Karnataka, option D Himachal Pradesh. ଏହାର ସଠିକ୍ ଉତ୍ତର ସି କର୍ଣ୍ଣାଟକ। କ୍ୱେଶ୍ଚନ୍ ନମ୍ବର 8, ମିସ୍ ୱାର୍ଲଡ ହେବା ପରେ କେତେ ଟଙ୍କା ମିଳେ? ଅପସନ୍ ଏ 5 କୋଟି, ଅପସନ୍ ବି 8 କୋଟି, ଅପସନ୍ ସି 10 କୋଟି, ଅପସନ୍ ଡି 15 କୋଟି। ଏହାର ସଠିକ୍ ଉତ୍ତର ସି 10 କୋଟି। କ୍ୱେଶ୍ଚନ୍ ନମ୍ବର 9, ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? Option A Lumbini, option B Shravasti, option C Kushinagar, option D Sarnath. ଏହାର ସଠିକ୍ ଉତ୍ତର ସି କୁଶୀନଗର। କ୍ୱେଶ୍ଚନ୍ ନମ୍ବର 10, କେଉଁ ଗଛ କାଟିବା ସମୟରେ ରକ୍ତ ବାହାରେ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ଚମ୍ପା ଗଛ, ଅପସନ୍ ସି ବରଗଛ, ଅପସନ୍ ଡି ବ୍ଲଡବୁଡ୍ ଟ୍ରି। ଏହାର ସଠିକ୍ ଉତ୍ତର ଡି ବ୍ଲଡବୁଡ୍ ଟ୍ରି।